ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଆଜିର ଏଇ ଭିଡ଼ିଓର ଥମ୍ବନେଲ୍କୁ ଦେଖି କ୍ଲିକ୍ କରିଛନ୍ତି ଏବଂ ସେମାନେ ଏଇ ରିଲେଟେଡ଼୍ରେ ବହୁତ ହି ସାରା ୱରିଡ୍ ଅଛନ୍ତି, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବା ପାଇଁ ଯାଉଛି କି ସେମାନେ ଯେଉଁ ଟେନସନ୍ରେ ଅଛନ୍ତି, ସେମାନେ ସେଇ ଟେନସନ୍ରୁ ମୁକ୍ତି ପାଇଯିବେ। ଠିକ୍ ଅଛି। ତ ତାଙ୍କ ମନରେ ପ୍ରଶ୍ନ ଅଛି ଯେ ଏପରି ହେବାର କାରଣ କ'ଣ? ତ ତାକୁ ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଆଜିର ଏଇ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଥିବ, ଯଦି ହେଲ୍ପଫୁଲ୍ ହେବ, ଯଦି ନହେଲା ନାହିଁ, ଯଦି ହେଲ୍ପଫୁଲ୍ ହେଉଥିବ, ତ ଯେଉଁ ସାଙ୍ଗମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦରକାର, ମାନେ ସେମାନେ ମଧ୍ୟ ଏଇ ଯେଉଁ ସ୍ଲାଇଡ୍ ଅପ୍ ପ୍ରୋସେସ୍କୁ ନେଇକି ୱରିଡ୍ ଅଛନ୍ତି, ତ ତାଙ୍କ ପାଖକୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଥରେ ସେୟାର କରିଦେବ। ଠିକ୍ ଅଛି। ତ ଆଜିର ଟପିକ୍ କ'ଣ ନା, ଯେଉଁ ପିଲାମାନେ ଯେଉଁ ସ୍ଲାଇଡ୍ ଅପ୍ ଯେଉଁ କରନ୍ତି, ତାଙ୍କ ସ୍ଲାଇଡ୍ ଅପ୍, ସେମାନେ ଯେତେବେଳେ ସ୍ଲାଇଡ୍ ଅପ୍ କରୁଛନ୍ତି, ତାଙ୍କ ପାଇଁ ଏମିତି କିଛି ଇଣ୍ଟରଫେସ୍ କିଛି ଶୋ କରୁଛି। ତ ଏଇ ଇଣ୍ଟରଫେସ୍କୁ ବହୁତ ହି ସାରା ପିଲାମାନେ ବୁଝି ସାରିଛନ୍ତି, ଆହୁରି ମଧ୍ୟ ବହୁତ ସାରା ପିଲାମାନେ ଅଛନ୍ତି ଆଉ ସେମାନେ ବୁଝିପାରୁନାହାନ୍ତି। ତ ତାକୁ ଆମେ ଏଇ ବିଷୟରେ ଜାଣିବା। ଠିକ୍ ଅଛି। ଏବଂ ଏପରି କାହିଁକି ହେଉଛି ଏବଂ 24 ଘଣ୍ଟା ପରେ ମଧ୍ୟ କାହିଁକି ଅପଡ଼େଟ୍ ହେଉନାହିଁ, ଯେଉଁମାନେ 11 ତାରିଖ ଦିନ ଆଡ଼ମିସନ୍ ହେବେ ସେମାନେ କ'ଣ କରିବେ, ତ ଏମିତି ସାରା ବିଭିନ୍ନ ଟପିକ୍ ଉପରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା, ଯେତେବେଳେ ଆମେ ସାମ୍ସର ୱେବସାଇଟ୍କୁ ଯାଇକି ଆମେ ଯେତେବେଳେ ଲଗ୍ଇନ୍ କରୁ, ତ ଆମେ ପ୍ରଥମେ ମାଇଣ୍ଡ, ପିଲାମାନେ କେତେ ପ୍ରକାର ହଇରାଣ ହେଉଛନ୍ତି। ଯେତେବେଳେ ପ୍ରଥମ ହଇରାଣ କ'ଣ କେତେବେଳେ ହେଲା ନା, ତାଙ୍କର ଯେତେବେଳେ ମନପସନ୍ଦର କଲେଜ ମିଳିଲା ନାହିଁ, ହଉ ପୁଣି ଯେଉଁ କଲେଜରେ ତାଙ୍କ ସିଲେକ୍ସନ୍ ହୋଇଛି, ସେଇ କଲେଜରେ ଯାଇକି ସେମାନେ ଆଡ଼ମିସନ୍ ହେଲେ। ଏବେ ସେଇ କଲେଜରେ ଆଡ଼ମିସନ୍ ହୋଇସାରିଲା ପରେ ମଧ୍ୟ ସେମାନେ ଯଦି ମାଇଣ୍ଡ ସେଟଅପ୍ କଲେ ଯେ ନା, ଆମେ ଏଠି ପଢ଼ିବୁ ନାହିଁ, ଆମେ ସ୍ଲାଇଡ୍ ଅପ୍ କରିଦେବୁ, ତ ସେମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହିଁଲେ ମଧ୍ୟ ଏବେ ସ୍ଲାଇଡ୍ ଅପ୍ କରିପାରୁନାହାନ୍ତି। ତ ଏପରି ହେବାର କାରଣ କ'ଣ? ଦେଖ, ତ ଏଠି କ'ଣ ଲେଖା ହେଉଛି ନା, "As you have not taken admission, so you are not eligible for slide up process." ତ ଏଠି ସ୍ପଷ୍ଟ ଭାବରେ ଲେଖା ହେଉଛି କ'ଣ ନା, ଯେହେତୁ ତୁମେମାନେ ଆଡ଼ମିସନ୍ କରିନ, ଆଡ଼ମିସନ୍ ହେଇନ, ତା ପାଇଁ ତୁମମାନଙ୍କର କ'ଣ ହେଉଛି ନା, ସ୍ଲାଇଡ୍ ଅପ୍ ପ୍ରୋସେସଟା ହୋଇପାରୁନାହିଁ। ଆଚ୍ଛା, ତ ଏଠି ଆମେ କ'ଣ ବୁଝିଲେ ନା, ଆମକୁ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଆଗେଇବା ପାଇଁ ହେଲେ ଯେଉଁ କଲେଜରେ ଆମର ପ୍ରଥମେ ସିଲେକ୍ସନ୍ ହେଇଛି, ଆମକୁ ସେଇ କଲେଜରେ ପ୍ରଥମେ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ସେଇ କଲେଜରେ ଆଡ଼ମିସନ୍ ହୋଇସାରିଲା ପରେ ଯାଇକି ଆମେ କ'ଣ କରିବୁ ନା, ତାକୁ ଆମେ ସ୍ଲାଇଡ୍ ଅପ୍ କରିପାରିବୁ। କିନ୍ତୁ ବହୁତ ସାରା ପିଲା ଏବେ ମୋତେ ପଚାରିବେ ଯେ ସାର୍, ଆପଣ କିଛି ନୂଆ କିଛି ଆପଣ ଆମକୁ ଜଣାନ୍ତୁ। ଆମେ ଏଇ ପ୍ରୋସେସ୍ ଜାଣିଛୁ ଯେ ଆମକୁ ଆଡ଼ମିସନ୍ ହେବା ପାଇଁ ପଡ଼ିବ, କିନ୍ତୁ ଆମ ପରେ ଆଡ଼ମିସନ୍ ହୋଇସାରିଲୁଣି, 24 ଘଣ୍ଟା ହୋଇସାରିଲେ, 24 ଘଣ୍ଟା ହୋଇସାରିଲେ ମଧ୍ୟ କାହିଁକି ଆମ ସ୍ଲାଇଡ୍ ଅପ୍ ଅପସନ୍ଟା ଶୋ କରୁନି, ଆମେ କାହିଁକି ଇଲିଜିବୁଲ୍ ହେଉନୁ? ଦେଖ, ୟାର ପ୍ରକୃତରେ ପ୍ରୋସେସଟା କ'ଣ କେମିତି ହୁଏ ଜାଣିଛ? ଆଚ୍ଛା, ଆମର ଯେଉଁ କଲେଜରେ ମନେକର ଆଡ଼ମିସନ୍ ଅଛି, ସେଇ କଲେଜର ଲିଷ୍ଟ, ଆମମାନଙ୍କର ଲିଷ୍ଟ ସେଇ କଲେଜ ପାଖରେ ଥିବ। ସେଇ କଲେଜ ପାଖରେ ଥିବ, ସିଏ ପ୍ରିଣ୍ଟ ଆଉଟ୍ ଖୋଲିକି ରଖିଥିବେ। ଆମେ ଯେତେବେଳେ ଆଡ଼ମିସନ୍ ହେବା ପାଇଁ ଯାଉଛୁ, ଆମ ପାଖରୁ ସାର୍ଟିଫିକେଟ୍ ନେଲେ, ତାକୁ ସେମାନେ ଆଡ଼ମିସନ୍ ଆମକୁ ସେଠି ସେମାନେ କରାଇଲେ। ଆଡ଼ମିସନ୍ କରାଇ ସାରିଲା ପରେ ଆମ ପାଖରୁ ସବୁ ଡକୁମେଣ୍ଟ ସବୁ ନେଲେ। ଡକୁମେଣ୍ଟ କରିସାରିଲା ପରେ କଲେଜର କାମ କ'ଣ ନା, କଲେଜର କାମ ହେଉଛି ଯେ ସିଏ ତାକୁ ଭେରିଫାଏ କରିକି ସେ ଆମ ସେଠି ହାୟର ଏଜୁକେସନକୁ ସେ ଜଣାଇବେ ଯେ ନା, ଏଇ ପିଲା ଆସିଥିଲା, ଆମ କଲେଜରେ ଆଜି ଆଡ଼ମିସନ୍ ହେଇଛି। ତ ଏତିକ ସେମାନେ ଜଣାଇଦେଲେ, ସେମାନେ କ'ଣ ସେମାନେ ଜଣାଇଦେଲେ, ତାପରେ ଏଠି ଆମର ଏଠି ଶୋ କରିବ। ତ ସେମାନଙ୍କର ପ୍ରୋସେସ୍ କେମିତି ହେଲା ବୁଝିପାରିଲ? ତାଙ୍କ ଯେମିତିକି ଆମେ ସାମ୍ସର ୱେବସାଇଟ୍କି ଯାଇକି ଆମେ ଯେମିତି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଯେମିତି କ୍ଲିକ୍ କରିଥାଉ, ତାଙ୍କ ସେମିତି ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ମଧ୍ୟ ଗୋଟେ ଥିବ। ଠିକ୍ ଅଛି। ଆମର ଯେମିତି ଲଗ୍ଇନ୍ ID password ଅଛି, ତାଙ୍କର କଲେଜର ମଧ୍ୟ ସେମିତି ଲଗ୍ଇନ୍ ID password ଥିବ। ତ ସେମାନେ ମଧ୍ୟ ସେଇ ଲଗ୍ଇନ୍ ID password ଦେଇକି ତାଙ୍କ କଲେଜରେ କେତେ ଜଣ ପିଲା ଆପ୍ଲାଏ କରିଛନ୍ତି, ସେମାନେ ସବୁ ଦେଖିପାରୁଥିବେ। ସେମାନେ ତାକୁ ସେଠି ଭେରିଫାଏ କରିଦେବେ ନା ଯେ ପ୍ରଥମ ରାମର ଆଡ଼ମିସନ୍ କମ୍ପ୍ଲିଟ୍, ଶ୍ୟାମର ଆଡ଼ମିସନ୍ କମ୍ପ୍ଲିଟ୍। ତ ସେମାନେ ଯେତେବେଳେ ଆଡ଼ମିସନ୍ ପରେ ଡକୁମେଣ୍ଟ ସବୁ ନେଇସାରିଲା ପରେ ସେମାନେ ଯେତେବେଳେ ତାକୁ ସେଠି ଏପ୍ରୁଭ୍ କରିଦେବେ ନା ଏଇ ପିଲାର ଆଡ଼ମିସନ୍ ହୋଇଗଲା, ତାପରେ ସେଠି ସାମ୍ ୱେବସାଇଟ୍ର ଶୋ କରିବ। ଯେହେତୁ 24 ଘଣ୍ଟା ତାର ମିନିମମ୍ ମ୍ୟାକ୍ସିମମ୍ ଟାଇମ୍ ଅଛି, ତେଣୁ 24 ଘଣ୍ଟା ପରେ ବି ଯଦି ଲେଟ୍ ହେଉଛି, ତ ଆମେ ଆଉ କିଛି ସମୟ ଅପେକ୍ଷା କରିନେବା ଦରକାର। କାରଣ ତାଙ୍କର ଯଦି କୌଣସି କାମରେ ସେ ଯଦି ବ୍ୟସ୍ତ ଥିବେ କି କୌଣସି ଯଦି ଅଲଗା କିଛି କାରଣ ଥାଇପାରେ, ଯାହାଫଳରେ ସେ ତାକୁ ଅପଡ଼େଟ୍ କରିନାହାନ୍ତି, ତ ସେ ନିଶ୍ଚିତ ରୂପେ ଅପଡ଼େଟ୍ କରିବେ। ସେଟା ତାଙ୍କର ଦାୟିତ୍ୱ। ସେମାନେ ଯଦି ନ କରିବେ, ତାଙ୍କ ଉପରେ ରିସ୍କ ଅଛି। ସେ ନିଶ୍ଚିତ ରୂପେ ସେମାନେ କରିଦେବେ। ତେଣୁ ତୁମେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଚେକ୍ କରୁଥିବ ଯେ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଆସିଲା ନାହିଁ। ଯଦି ମାଇଣ୍ଡ ସେଟଅପ୍ କରୁଛ ଆମେ ସ୍ଲାଇଡ୍ ଅପ୍ କରିବା, ଆରାମସେ ସ୍ଲାଇଡ୍ ଅପ୍ କରିଦିଅ, କିଛି ବି ଅସୁବିଧା ହେବନି। ଏବଂ ଆଉ ଆହୁରି ମଧ୍ୟ ପ୍ରଶ୍ନ ପିଲାମାନଙ୍କର ଯେ ସାର୍, ଆମର ତ 11 ତାରିଖ ଦିନ ଆଡ଼ମିସନ୍ ଅଛି, 11 ତାରିଖ ଦିନ ପୁଣି ଆଡ଼ମିସନ୍ ସ୍ଲାଇଡ୍ ଅପ୍ର ପୁଣି ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି। ଆମ ଲାଷ୍ଟ ଡେଟ୍ଟା ସ୍ଲାଇଡ୍ ଅପ୍ର କେତେ ତାରିଖ ଅଛି ନା 11 ତାରିଖ ଅଛି। ଯଦି 24 ଘଣ୍ଟା ଯଦି ସମୟ ଲାଗୁଛି, ତାହେଲେ ଆମେ କେମିତି ହେବୁ? କିନ୍ତୁ ଦେଖ, ମୋତେ ଲାଗୁଛି ସେମାନେ 11 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ସେମାନେ ତୁମମାନଙ୍କର ଅପଡ଼େଟ୍ କରିଦେବେ। ତୁମେ ରାତି 11ଟା ସୁଦ୍ଧା ତୁମମାନଙ୍କର ସ୍ଲାଇଡ୍ ଅପ୍ ପ୍ରୋସେସ୍ କରିପାରିବ, କୌଣସି ବି ଅସୁବିଧା ନାହିଁ। ଠିକ୍ ଅଛି, କ୍ଲିୟର ହେଲା? ତେଣୁ କୌଣସି ବ୍ୟସ୍ତ ହେବାର ନାହିଁ।
ସବୁ ଠିକ୍ ହେଇଯିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ତୁମମାନଙ୍କୁ ଟିକେ ରିଲାକ୍ସ ଲାଗିଥିବ ଯେ ଯେଉଁମାନେ ବି ଏ ରିଲେଟେଡ଼ ଯଦି ବ୍ୟସ୍ତ ଥିଲେ, ସେମାନେ ଆଉ ବ୍ୟସ୍ତ ହେବେ ନାହିଁ। ଠିକ୍ ଅଛି। ତ ଏହିପରି ବିଭିନ୍ନ ଇନଫର୍ମେଟିଭ୍ +2, +3 କ୍ଲାସେସ୍ ଏବଂ ବିଭିନ୍ନ ଷ୍ଟଡି ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ଏବଂ ମୁଁ ଯେପରି ପ୍ରଥମରୁ ତୁମକୁ ଜଣାଇଥିଲି, ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଯଦି ଭଲ ନ ଲାଗୁଛୁ ତାହେଲେ ତୁମେ ଲାଇକ୍ କରନି, ସେୟାର କରନି, ସବସ୍କ୍ରାଇବ୍ ବି କରନି। ଯଦି ଭିଡ଼ିଓଟି ତୁମମାନଙ୍କୁ ଯଦି ହେଲ୍ପଫୁଲ୍ ହେଇଛି, ତ ନିଶ୍ଚିତ ରୂପେ ଥରେ ସବସ୍କ୍ରାଇବ୍ କରିଦେଇକି ଥରେ ସେୟାର କରିଦେବ। ଲାଇକ୍ ସାଥିରେ ମୋର କିଛି ମତଲବ ନାହିଁ, ସେ ଲାଇକ୍ ହେଲେ କେତେ ନହେଲେ କେତେ। ତ ଏହାକୁ ସେୟାର କରିବା ଦ୍ୱାରା କ'ଣ ହେବ ନା, ଯେଉଁ ବି ସାଙ୍ଗସାଥିମାନେ ତୁମମାନଙ୍କର ଏଇ ରିଲେଟେଡ଼ ଯଦି ୱରିଡ୍ ଥିବେ, ତାଙ୍କୁ ଟିକେ ଆଶ୍ୱାସନା ମିଳିପାରିବ। ଠିକ୍ ଅଛି, ଜୟ ହିନ୍ଦ।